ଦୀପ ତଳ ଅନ୍ଧାର କମଳପୁର। ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତର କମଳପୁର ଗାଁ। ଗାଁରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ। ଏଥିସହିତ ଲୋକଙ୍କ ରୋଜଗାରର ମାଧ୍ୟମ ସାଜିଛି ମାଇନ୍ସ ଏରିଆ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାଇନ୍ସ ଲୋକମାନଙ୍କୁ ଆଉ କାର୍ଯ୍ୟ ଯୋଗାଇ ପାରୁନାହିଁ। ଫଳରେ କିଏ ଛତୁ ବିକୁଛି ତ କିଏ ଜଙ୍ଗଲର କାଠପତ୍ର ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ସତରେ ଦୀପତଳ ଅନ୍ଧାର କମଳପୁର। ଜିଲ୍ଲାରେ ଖଣିଜ ସମ୍ପଦର ଅଭାବ ନାହିଁ, କିନ୍ତୁ ଅଭାବ ରହିଛି ରୋଜଗାରର ମାଧ୍ୟମ। ସରକାରଙ୍କ ଦ୍ୱାରା ଏହାର ପ୍ରତିକାର କରାଯିବାକୁ ସର୍ବସାଧାରଣରେ ଦାବି ହୋଇ ଆସୁଛି। ତେବେ ଚାଲନ୍ତୁ ବୁଝିନେବା ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଆମେ ବର୍ତ୍ତମାନ ଅଛୁ ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତ କମଳପୁର ଗାଁରେ। ଏଠି ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ପୀତବାସ ବାରିକ।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 80 ବର୍ଷ ଚାଲିଛି।
ଟିକେ ଆପଣ ଏଇ ଗାଁ ବିଷୟରେ ଟିକେ ଆମକୁ କହନ୍ତୁ। ଏ କେତେ ଲୋକ ଅଛନ୍ତି, କେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି?
ଏଠି ଆଜ୍ଞା ଗୋପାଳ ଲୋକ ଅଛନ୍ତି, ମୁଣ୍ଡା ଲୋକ ଅଛନ୍ତି, ପାତ୍ର ବି ଅଛନ୍ତି, ଧୋବା ଦୁଇ ଘର ଅଛନ୍ତି।
ଆଚ୍ଛା, ଏ ଗାଁର ଲୋକମାନେ କେମିତି ଚଳନ୍ତି?
ଏ ଗାଁ ଲୋକ ଚାଷ।
କେବଳ ଚାଷ?
ଚାଷ।
ନା ଆଉ କ'ଣ କରନ୍ତି?
ଆଉ ଏଇ ମାଇନ୍ସ ପାଖରେ ଅଛି ବୋଲିକି ପିଲାପିଲି କରୁଛନ୍ତି।
କ'ଣ ଠାକୁରାଣୀଙ୍କ ନାଁ?
ବିଶିରି ଠାକୁରାଣୀ।
ହଁ, କ'ଣ କ'ଣ ହୁଏ?
ବର୍ଷରେ ଗୋଟେ ଥର ସେ ମେଳା ହୁଏ। ବହୁତ ଲୋକ ବାକ ଆସନ୍ତି, ଲୋକ ବନ୍ଧୁବାନ୍ଧବ ଆସନ୍ତି। ଏ ମାର୍ଗଶିର ଜନ୍ମାଷ୍ଟମୀ କି ସେ ଗୋଟେ ମେଳା ହୁଏ ଏଠି।
ସେଇ ଯୁଗରୁ ତ ଆମେ ଛତୁ ବିକ୍ରି କରୁଛୁ, କାଠ ବିକ୍ରି କରୁଛୁ।
ଆଉ?
ମାଇନ୍ସ ଚାଲିଥିଲେ ଆମେ ତ କାମ କରିବୁ ନା।
ତୁମେ କ'ଣ ଚାହୁଁଛ ତାହେଲେ ବର୍ତ୍ତମାନ?
ତ କାମ ଚାହୁଁଛୁ ଆମେ।
ମାଇନ୍ସ କେବେ ଖୋଲିବ?
କେବେ ଖୋଲିବ ସେଟା ଜାଣି ନାହିଁ ଆଜ୍ଞା।
କ'ଣ ତୁମ ନାଁ?
ମାନିଆ ଚାମ୍ପିଆ।
ଏଇଟା କି ଜାଗା?
ଜଜାଙ୍ଗ।
ଇଏ ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ଆମ ଗାଁରେ ଓଷା ଆଣନ୍ତି ଆଜ୍ଞା। ହଁ। ତାପରେ ତା ନେକ୍ସଟ ଗୁରୁବାର ଆମର ଯାତ୍ରା ହୁଏ ଆଉ ଗାଁରେ ବନ୍ଧୁବାନ୍ଧବ କୁଣିଆ ଆସନ୍ତି ଆଉ ବହୁତ ଭିଡ଼ ହୁଏ। ସେ ଓଷାରେ ଆମର ଘର ପରିବାର ସମସ୍ତଙ୍କର ନୂଆ ଡ୍ରେସ୍ ହୁଏ। ଏଇସବୁ ଆଜ୍ଞା ଆଉ।
ଇଏ ଯେଉଁ କମ୍ପାନୀ ଆଗେ ରୁମ୍ଟା ସେ ନନ୍ଦଲାଲ ନା କି ଗୋଟେ ମାଲିକ ଥିଲା, ଚଲାଉଥିଲା। ତାରପରେ ତାର ଲିଜ୍ ପୁରା ହେଇଗଲା। ପୁରା ହେଇଗଲାଠୁ କାମଧାମ ଆମର ବନ୍ଦ, ବହୁତ ପରିସ୍ଥିତି ବହୁତ ଖରାପ। ଆମେ ଡ୍ୟୁଟି ନ କଲେ ଆଜ୍ଞା ଖାଇମୁ କିସ? ଆଉ ଡ୍ୟୁଟି ଆମେ ଚାହୁଁଛୁ, ଡ୍ୟୁଟି ଦରକାର। ଏଇ ଚାଷବାସରେ ତ ପେଟ ପାଟଣା ପୋଷି ହେବ ନାହିଁ, ଆଉ ଡ୍ୟୁଟି ନହେଲେ ଚଳିମୁ କେମିତି?
Bureau report, Keonjhar Times.